କଟକ ସହର ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ତାକୁ ଆମେ ନାପସନ୍ଦ କରିଛୁ ଏବଂ ଆମ ଅଞ୍ଚଳରେ ଯେଉଁ ଉଜାଲା ଖାଁ ମସଜିଦ୍ ମାଇନର କମ୍ୟୁନିଟି ଭାଇମାନେ ଅଛନ୍ତି, ବ୍ରାହ୍ମଣ ସାହିରେ ବି ଅଛନ୍ତି, ସେମାନଙ୍କ ପ୍ରୋଟେକ୍ସନ୍ ପାଇଁ ଆମେ ଯଥାସାଧ୍ୟ ରାତି ଅନିଦ୍ରା ରହିକି ପୂଜା କମିଟି ତରଫରୁ ସେମାନଙ୍କୁ ପ୍ରୋଟେକ୍ସନ୍ ଦେଇଛୁ। କୌଣସି ପ୍ରକାର ଭାଇଚାରାକୁ ଆମେ ଅକ୍ଷୁଣ୍ଣ ରଖିଛୁ ଏବଂ ଚାନ୍ଦିନୀ ଚୌକ ଦୁର୍ଗା ପୂଜା କମିଟି ଇଫତାର ପାର୍ଟି କରେ, ସେମାନଙ୍କୁ ଡାକିକି ଆମର ଭାଇ ହିସାବରେ ସେମାନଙ୍କୁ ତାଙ୍କର ସମ୍ବର୍ଦ୍ଧିତ କରାଯାଏ ଏବଂ ତାକୁ ଏଠି ମଧ୍ୟ ଇଫତାର କରାଯାଏ।
ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्।
ସୁଶାନ୍ତ କୁମାର ପାଣି, ଚାନ୍ଦିନୀ ଚୌକ ଦୁର୍ଗା ପୂଜା କମିଟି ସାଧାରଣ ସମ୍ପାଦକ। ଇଏ ବହୁତ ପୁରାତନ ମଣ୍ଡପ ଚାନ୍ଦିନୀ ଚୌକ। ଆପଣ ଜାଣିଥିବେ, ଚାରି ପାଞ୍ଚଟି ମେଢ଼ କଟକ ସହର ଯେତେବେଳେ ହେଉଥିଲା ଚାନ୍ଦିନୀ ଚୌକ, ତା ଦେହରେ ସବା ସାନ ଭଉଣୀର ମାନ୍ୟତା ଆଜି ଯାକେ ବି ଅଛି। ଏବଂ ବିଭିନ୍ନ ସମୟରେ ବସ୍ତି ବଢ଼ିଲା, ଲୋକ ବଢ଼ିଲେ, ତା ଭିତରେ ଭାଗ ଭାଗ ହେଇକି ବହୁତ ପୂଜା ମଣ୍ଡପ 100, 100, 100, 150 ଉପରେ ହେଇଗଲାଣି। କିନ୍ତୁ କାଳକ୍ରମେ ସବୁ ଭଉଣୀମାନେ ଏଇ ଚାନ୍ଦିନୀ ଚୌକ ମେଲଣ ପଡ଼ିଆକୁ ଆସୁଥିଲେ ତାଙ୍କର ଶେଷ ଦର୍ଶନ କରିବା ପାଇଁ, ଦୁର୍ଗା ହୁଅନ୍ତୁ, କାଳୀ ହୁଅନ୍ତୁ, ଯେ ବି ହଉ। କିନ୍ତୁ ଏଠିକାର ମେଲଣ ପଡ଼ିଆ ଅଛି, ଅନ୍ୟ କୌଣସି ବଜାରରେ ମେଲଣ ପଡ଼ିଆ ନାହିଁ। ସମସ୍ତେ ଏଠି ସାନ ଭଉଣୀକି ଦର୍ଶନ ଦେଇକି ଜଳସେଇ ହେଉଥିଲେ।
ଦର୍ଶକ ଏବଂ ଭକ୍ତମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା?
ନାଇଁ, ଆମର କାଳୀ ପୂଜାରେ କୌଣସି ପ୍ରକାର ତାଙ୍କ ପାଇଁ ବ୍ୟବସ୍ଥା ନାହିଁ। ଆସିବେ, ଦର୍ଶନ କରିବେ, ଯିବେ। ଏବଂ ଦଶହରା ବେଳେ ସପ୍ତମୀ ଦିନ ଯେଉଁ ବ୍ୟବସାୟୀ ଭାଇମାନେ ଅଛନ୍ତି ଏବଂ ପଡ଼ାବାସୀ ଅଛନ୍ତି, ସମସ୍ତଙ୍କ ପାଇଁ ମିଠା ଭୋଗର ବ୍ୟବସ୍ଥା କରାଯାଇଥାଏ। ସମସ୍ତଙ୍କ ଦୁଆରକୁ ମିଠା ଭୋଗ ଯାଏ ମାଆଙ୍କ ପାଖରେ ଲାଗି ହେଇକି। ଏବଂ ନବମୀ ଦିନ ମାଛ ଭୋଗ କରାଯାଏ। ଆପଣମାନେ ବି ଜାଣିଥିବେ, ସବୁ ମିଡ଼ିଆରେ ବି ଜାଣିଥିବେ ଯେ ଚାନ୍ଦିନୀ ଚୌକ ମାଛ ଭୋଗରେ ସମ୍ପୂର୍ଣ୍ଣ ପ୍ରସିଦ୍ଧି ଲାଭ କରିଛି।
ତାର ବିଧି ବିଧାନ ଏବଂ ଐତିହ୍ୟ କ'ଣ?
ଆରେ ବିଧିବିଧାନ ତ ସବୁ ଐତିହ୍ୟ ଦ୍ୱାରା ପୂର୍ବପୁରୁଷମାନେ ଯେତେ ଯାହା କରି ଆସିଛନ୍ତି, ଆମେ ସେଇ ବିଧିବିଧାନ ହିସାବରେ ଆମେ କରୁଛୁ।
ପୂଜା ନୀତି ନିଘଣ୍ଟ?
ଏଇଟା ହେଉଛି ଆମର ବଙ୍ଗୀୟ ମତେ ପୂଜା କରାଯାଏ। ଆଚ୍ଛା, ମାଆଙ୍କର ପ୍ରଥମ ମୂର୍ତ୍ତି ତିଆରି କରିଥିଲା ଜଣେ ବଙ୍ଗୀୟ ଲୋକ। ସେ ଆଜି ସେ ଘର ବି ଅଛି, ଚାଳ ଘରେ କରୁଥିଲା। ରଜା ଯେତେବେଳେ ପ୍ରାତ୍ୟ ଭ୍ରମଣରେ ଯାଆନ୍ତି, ଦେଖନ୍ତି ମାଆଙ୍କର ପୂଜା ଜରାଜୀର୍ଣ୍ଣ ଅବସ୍ଥାରେ ହେଉଛି। ସେଥିପାଇଁ ସେ ନିଜେ ରଜା, ଦର୍ପଣୀ ରଜା ତାକୁ ଟେକଅପ୍ କରିଥିଲେ ଏବଂ ରାଣୀଙ୍କ ନାଁରେ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏଗୁଡ଼ିକ କରାହେଇଛି, ମଣ୍ଡପ କରାହେଇଛି।
କ'ଣ ମାନେ ସନ୍ଦେଶ କ'ଣ ଦେବେ?
ସନ୍ଦେଶ କଟକ ସହରବାସୀଙ୍କୁ, ମୋର ସବୁ ପୂଜା କମିଟି ଭାଇମାନଙ୍କୁ ମଧ୍ୟ ନିବେଦନ କରୁଛି ଯେ ଦଶହରା ବେଳେ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ଯେଉଁ ସମ୍ପ୍ରଦାୟ ନାଁ ଆଳରେ ରାଜନୀତି କରାଗଲା, ତାକୁ ଆମେ କଦାପି ପ୍ରୋତ୍ସାହନ ଦେବା କଥା ନୁହେଁ। ଆମେ ପୋଲିସ ପ୍ରଶାସନକୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ, ଯେଉଁଭଳି ଭାବରେ କଠୋର ପଦକ୍ଷେପ ନେଲେ, କଟକ ସହରରେ ଆଉ କୌଣସି ପ୍ରକାର ବିଶୃଙ୍ଖଳା କରେଇ ଦେଲେ ନାହିଁ।
ପୋଲିସ ପ୍ରଶାସନ ଆପଣ ତ ଧନ୍ୟବାଦ ଦେଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ପ୍ରଦାନ କଲେ
ନାଇଁ, ସୂଚନା ପ୍ରଦାନ କରିନାହାନ୍ତି। ପୋଲିସ ତାଙ୍କର ଅଣ୍ଡରଗ୍ରାଉଣ୍ଡରେ ଯେତିକି କରିବା କଥା ସେ କରୁଛନ୍ତି ଏବଂ ଭବିଷ୍ୟତରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବା ପାଇଁ ଚିନ୍ତା କରିଛନ୍ତି ସେମାନେ।
ମାଲିକ କିନ୍ତୁ ଅନେକ ବସିଛନ୍ତି ପୋଲିସ ପ୍ରଶାସନକୁ ତାଙ୍କର ତଥ୍ୟ ହସ୍ତଗତ କରିବା ପାଇଁ।
ନାଇଁ, ସେ ପ୍ରଶାସନ କ'ଣ କରିଛନ୍ତି କ'ଣ ନାହିଁ, ସେଟା ତ ବହୁତ ଉପର ଲେବୁଲ୍ କଥା। ପୋଲିସ ପ୍ରଶାସନ ଗୋଟେ ଅଣ୍ଡରଗ୍ରାଉଣ୍ଡରେ ସେମାନେ କରନ୍ତି ଏବଂ ଯାହାଫଳରେ କି ଆମେ ସେଗୁଡ଼ିକ ପୂଜା କମିଟି ହିସାବରେ ଆମେ ସେଟା ବାହାରକୁ ଲିକ୍ କରିବା ଉଚିତ ହେବ ନାହିଁ।
ସର୍ବସାଧାରଣ ଜନତା ଉପରେ ଅଛନ୍ତି ନା ପୋଲିସ ପ୍ରଶାସନ ତାଙ୍କ ଉପରେ?
ଦେଖନ୍ତୁ, ଆଇନ ଶୃଙ୍ଖଳା ରକ୍ଷା କରିବା ହେଉଛି ପୋଲିସ ପ୍ରଶାସନର ଦାୟିତ୍ୱ ଏବଂ ଜନତାକୁ ସେମାନେ ଠିକ୍ ଲାଇନ୍ରେ ନେବା ପାଇଁ ତାଙ୍କ ପାଖରେ ଯେଉଁ କ୍ଷମତା ପ୍ରଦାନ କରାଯାଇଛି ରାଜ୍ୟ ସରକାର ବା ଆଇନ ବିଭାଗର, ସେ ତାକୁ ଇମ୍ପ୍ଲିମେଣ୍ଟ କରିବେ। କେଉଁଭଳି ଭାବରେ କରିବେ, କ'ଣ କରିବେ, ସେ ତାଙ୍କ ଦାୟିତ୍ୱ।
ଆପଣ ଦେଖୁଥିବେ କେଉଁ ଭଳିଆ ଇମ୍ପ୍ଲିମେଣ୍ଟ କରୁଛନ୍ତି।
ନା, ଠିକ୍ ଇମ୍ପ୍ଲିମେଣ୍ଟ ହେଇଛି। ଯେତେବେଳେ କର୍ଫ୍ୟୁ କଲେ, ସେତେବେଳେ କୌଣସି ପ୍ରକାର ମାନେ କୌଣସି ଦୁଇ ସମ୍ପ୍ରଦାୟ ଭିତରେ କୌଣସି ପ୍ରକାର ଉତ୍ତେଜନା ହେଲା ନାହିଁ, କିଛି ନାହିଁ। ଏଇଟା ରାଜନୀତିକରଣ କରିକି ଯେଉଁ କଲେ, ପତାକା ନେଇକି ସେ ଅଞ୍ଚଳରେ ଯିବା କଥା ନୁହେଁ। ଉତ୍ତେଜନାକୁ ପ୍ରଶମିତ କରିବା କଥା ନା ଉତ୍ତେଜନାକୁ ବଢ଼ାଇବା କଥା। ଦେଖନ୍ତୁ, କଟକ ସହର ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ତାକୁ ଆମେ ନାପସନ୍ଦ କରିଛୁ ଏବଂ ଆମ ଅଞ୍ଚଳରେ ଯେଉଁ ଉଜାଲା ଖାଁ ମସଜିଦ୍ ମାଇନର କମ୍ୟୁନିଟି ଭାଇମାନେ ଅଛନ୍ତି, ବ୍ରାହ୍ମଣ ସାହିରେ ବି ଅଛନ୍ତି, ସେମାନଙ୍କ ପ୍ରୋଟେକ୍ସନ୍ ପାଇଁ ଆମେ ଯଥାସାଧ୍ୟ ରାତି ଅନିଦ୍ରା ରହିକି ପୂଜା କମିଟି ତରଫରୁ ସେମାନଙ୍କୁ ପ୍ରୋଟେକ୍ସନ୍ ଦେଇଛୁ। କୌଣସି ପ୍ରକାର ଭାଇଚାରାକୁ ଆମେ ଅକ୍ଷୁଣ୍ଣ ରଖିଛୁ ଏବଂ ଚାନ୍ଦିନୀ ଚୌକ ଦୁର୍ଗା ପୂଜା କମିଟି ଇଫତାର ପାର୍ଟି କରେ, ସେମାନଙ୍କୁ ଡାକିକି ଆମର ଭାଇ ହିସାବରେ ସେମାନଙ୍କୁ ତାଙ୍କର ସମ୍ବର୍ଦ୍ଧିତ କରାଯାଏ ଏବଂ ତାକୁ ଏଠି ମଧ୍ୟ ଇଫତାର କରାଯାଏ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।